କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିଥିବେ, ମୁଁ ଯାଇଥିଲି ଗାଁକୁ ଷଠି ଓଷା ବାପାଙ୍କ ଶ୍ରାଦ୍ଧ ପାଇଁ। ଆସିଲିଣି ହେରି ଏବେ। କାମ ପ୍ରେସରରେ ଟିକେ ଦେହ ଭଲ ନଥିଲା, କିଛି ସୁଟ୍ କରିପାରିନଥିଲି। ବଟ୍ ମୁଁ ଆଜି ଆପଣଙ୍କୁ ମାନଙ୍କ ପାଇଁ ନେଇକି ଆସିଛି ମୋର ଡ୍ରେସ୍ କଲେକ୍ସନର ଭିଡ଼ିଓ। କିନ୍ତୁ ତା ପୂର୍ବରୁ please subscribe my channel and follow me on Instagram or Facebook for connectivity. I mean, ଅଧିକ କନେକ୍ଟ ହେବା ପାଇଁ କି କେଉଁ ପ୍ରକାର ଭିଡ଼ିଓ ଆପଣମାନେ ପ୍ରିଫର୍ କରୁଛନ୍ତି ମୋଠୁ, ସେସବୁ ବିଷୟରେ ମୋତେ କହିବା ପାଇଁ, ସଜେସନ୍ ଦେବା ପାଇଁ ଆପଣମାନେ ମୋ ସାଙ୍ଗରେ ଇନଷ୍ଟା, ଫେସବୁକ୍ରେ କନେକ୍ଟ ହେଇପାରିବେ। ଆସନ୍ତୁ ଯିବା, ଏଥର ମୋର କଲେକ୍ସନ୍ ଦେଖିବା। ଆକ୍ଚୁଆଲି ମୁଁ ଟିକେ ବାର୍ଗେନିଂ କରିପାରେନି, ତ ମୋର ପ୍ରାୟ ସବୁ ସପିଂ ମୁଁ ଅନଲାଇନ୍ରୁ କରେ। ଯେହେତୁ ସେଥିରେ ମିନ୍ତ୍ରାରୁ, ସ୍ପେଶାଲି ମିନ୍ତ୍ରାରୁ କରେ। ମୋର ଡ୍ରେସ୍ ସପିଂ ମୁଁ ସବୁ ମିନ୍ତ୍ରାରୁ କରେ। ଆଉ ଇଲେକ୍ଟ୍ରୋନିକ୍ସ କି ଅନ୍ୟାନ୍ୟ ଆମର hair care, face care, skin care ଏସବୁ ମୋର ମୁଁ କରେ ସପ୍ସି, ପର୍ପଲ୍, ନହେଲେ ଆମର ଫ୍ଲିପକାର୍ଟ, ଏସବୁରୁ କରେ। କିନ୍ତୁ ମିନ୍ତ୍ରାରୁ ମୁଁ ମୋର ଡ୍ରେସ୍ର ସପିଂ ମିନ୍ତ୍ରାରୁ କରେ, because ମିନ୍ତ୍ରାର ସବୁ ଅରିଜିନାଲ୍ ବ୍ରାଣ୍ଡ ଆସେ, ବ୍ରାଣ୍ଡେଡ଼ ଜିନିଷ ଆସେ। ଅଲଗା ଆପ୍ଲିକେସନରେ ଟିକେ ଡୁପ୍ଲିକେଟ୍ ଜିନିଷ ପଳେଇ ଆସେ। I mean, ତୁମର ସାଇଜ୍ ଅନୁସାରେ ଠିକ୍ ଆସେନି। ବଟ୍ ମିନ୍ତ୍ରାରୁ ପ୍ରାୟ ସବୁ ସାଇଜ୍ ଆସେ, ଫ୍ୟାବ୍ରିକ୍ ଭଲ ଥାଏ। ମୋ ସ୍କିନ୍ରେ ଟିକେ ପଲି କଟନ୍ ଏସବୁ, ସୁଇସ୍ କଟନ୍ ଏସବୁ ଯାଏନି। ମୋର ପ୍ରାୟ ସବୁ ଡ୍ରେସ୍ ହେଉଛି ଆମର ପିଓର କଟନ୍, ନହେଲେ ପିଓର ସିଲ୍କି, ଯେଉଁଟା ହାଲକା ସିଲ୍କି। ତ ଆସନ୍ତୁ ଦେଖେଇବି କ'ଣ କ'ଣ ମୋର ଡ୍ରେସ୍ ମୁଁ ସବୁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି, ମୋ ଡ୍ରେସ୍ କଲେକ୍ସନ୍। ଫାଷ୍ଟ ମୁଁ ଆପଣଙ୍କୁ ମୋର ସବୁଠୁ ଫେଭରାଇଟ୍ ଡ୍ରେସ୍ ଯେଉଁଟା, ସେଇଟା ଦେଖେଇବି। ଏଇଟା ହେଉଛି this one. A colour ମୋର ହେଉଛି ସବୁଠୁ ଲାଇକିଂ କଲର୍ ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍ କଲର୍, ଫେଭରାଇଟ୍ ଡ୍ରେସ୍ ଏଇଟା। ମୋତେ ଟିକେ ଲଙ୍ଗ୍ ଗାଉନ୍ ଡ୍ରେସ୍ ଭଲ ଲାଗେ। ତାପରେ ଦେଖିକି ଜାଣିପାରୁଥିବେ ମୋର ଟିକେ ହେଭି ଫିଗର, ସେଥିପାଇଁ ମୋତେ ଏଇ ଡ୍ରେସ୍ ବି ପ୍ରାୟ ମୋ ଫ୍ରେଣ୍ଡ ମାନେ ସଜେଷ୍ଟ କରନ୍ତି ଟିକେ ଗାଉନ୍ ଡ୍ରେସ୍ ପିନ୍ଧିବା ଲାଗି। ଏଇଟା ହେଉଛି ପୁରା ପିଓର ସିଲ୍କି ଆଉ କଲର୍ ବି ଦେଖିକି ଜାଣିପାରୁଥିବେ। ମିନ୍ତ୍ରାରୁ ଏଇଟା ମୁଁ ଆଣିଥିଲି, ଅଫର୍ ଟାଇମ୍ରେ ଆଣିଥିଲି। ୟାର ରିଅଲ୍ ରେଟ୍ ପରହାପ୍ସ 1200 ସମଥିଙ୍ଗ ଥିଲା, ବଟ୍ ମୁଁ ୟାକୁ 799ରେ ଆଣିଥିଲି। ବହୁତ ହାଲକା, ପିନ୍ଧିବାକୁ ବହୁତ ଭଲ। ଏଠି ଡିଜାଇନ୍ ଅଛି ହାତର ଏଇ ଜାଗାରେ ହେଉଛି ଇଲାଷ୍ଟିକ୍ ଚେନ୍ ସିଷ୍ଟମ୍। ମୋର ଏଇଟା ବହୁତ ପସନ୍ଦ ଏ ଡ୍ରେସ୍। Next, this one. ଏଇଟା ବି ସେମ୍ ଗାଉନ୍ ଡ୍ରେସ୍। ଏଠି ଅଣ୍ଟା ପାଖରେ ଅଛି ଇଲାଷ୍ଟିକ୍, ବହୁତ କମ୍ଫି ଆଉ ହାଲକା, ବହୁତ ହାଲକା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋର ପ୍ରାୟ ସବୁ ଡ୍ରେସ୍, ସବୁ ଶାଢ଼ୀ ବହୁତ ହାଲକା। ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖିବି, ଆପଣ ବି ଜାଣିପାରିବେ ମୋତେ ବହୁତ ହାଲକା ଜିନିଷ ଟିକେ ପିନ୍ଧିବାକୁ, ଇଏ କରିବାକୁ ଭଲ ଲାଗେ। ଏ କଲର୍ଟା ବି ବହୁତ ବଢ଼ିଆ। ଏଇଟା ହେଉଛି ମୋର ହଜବେଣ୍ଡଙ୍କର ଚଏସ୍। ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଥିଲା ଆମର ନର୍ଥ ଇଷ୍ଟ ଟ୍ରିପ୍ରେ, ସେତିକି ବେଳେ ମୁଁ ପ୍ରାୟ ସବୁ ସପିଂ କରିଥିଲି। ତାପରେ ହେଉଛି ଏଇଟା। ଏଇଟା ବି ଗାଉନ୍ ଡ୍ରେସ୍, ଜ୍ୟାକେଟ୍ ବାଲା, ବଟ୍ ଏ ଜ୍ୟାକେଟ୍ ହେଉଛି ଏଥିରେ ଷ୍ଟିଚ୍ ଜ୍ୟାକେଟ୍। ଏଇଟା ପୁରା ଏକଦମ ଲଙ୍ଗ। ଏଇଟା ଟିକେ ହେଭି ଆକ୍ଚୁଆଲି, ଏଇ ମ୍ୟାଟେରିଆଲଟା ପାଇଁ ଏଇଟା ଟିକେ ହେଭି ଏଥିରେ ରେଦର ଦେନ୍। ବହୁତ ଭଲ ଲାଗେ। ଆଉ ମୋର ଏ କଲର୍ଟା ବହୁତ ପସନ୍ଦ, ରେଡ଼୍ ୱାଇନ୍ କଲର୍ଟା। ମୋର ଗୋଟେ ଶାଢ଼ୀ ବି ଅଛି ଏ କଲର୍। ଏ କଲର୍ଟା ମୋର ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଏମିତି ଆଣିଦେଇଥିଲି, ଜଷ୍ଟ ଗାଉନ୍ ନୁହଁ, ବଟ୍ ଏମିତି ନାଇଟ୍ ୱେର୍ ଗୋଟେ ଆଣିଦେଇଥିଲି। ବଟ୍ କେତେବେଳେ ପିନ୍ଧିନି, ମୋତେ ଟିକେ ଅନିଜି ଲାଗେ ଏଇଟା ପିନ୍ଧିବା ଲାଗି। ଏଇଟା କେତେବେଳେ ୟୁଜ୍ କରେନି, ଏମିତି ଭଲ ଲାଗିଲା ଆଣିଦେଇଥିଲି। ଆଉ ଏଇଟା ହେଉଛି ଡେଲି ୱେର୍ ପାଇଁ ପ୍ଲାଜୋ। ୟା ସାଙ୍ଗରେ ଆଉ ଗୋଟେ ବି ଥିଲା, ସେଇଟା ଟିକେ ଡେଲି ୟୁଜ୍ କରିକି ନଷ୍ଟ ହେଇଯାଇଛି। ଆକ୍ଚୁଆଲି ତିନିଟା ଥିଲା ଅଫର୍ରେ, 581 ରୁପିଜ୍ରେ ଥିଲା। ଏ କଲର୍ ଗୋଟେ ଗୋଟେ, ଆଉ ଦୁଇଟା ଅଛି ହ୍ୱାଇଟ୍ କଲର୍, ସେଇଟା ଟିକେ ନଷ୍ଟ ହେଇଯାଇଛି। ଏଇଟା ଭଲ ଅଛି, ବାକି ଭଲ ଲାଗେ ପିନ୍ଧିବା ପାଇଁ। ଆପଣ ଭାବୁଥିବେ ଏଇଟା ବୋଧେ ସିଲ୍କି ଅଛି, ଗରମ ଲାଗୁଥିବ। ଜମା ବି ଗରମ ଲାଗେନି, ବହୁତ ଭଲ ଲାଗେ, ହାଲକା ଲାଗେ ପିନ୍ଧିବା ପାଇଁ। ଏଇଟା ହେଉଛି ଟପ୍ଟା, ମୋ ହଜବେଣ୍ଡଙ୍କର ଚଏସ୍ ଏଇଟା। ଟପ୍ଟା ମ୍ୟାଟେରିଆଲଟା ଭଲ ମ୍ୟାଟେରିଆଲ। ଆକ୍ଚୁଆଲି ଏଇଟା କଟନ୍ ନୁହଁ, ଏଇଟା ମେ ବି ପଲି କଟନ୍। ଏଇଟା ମୁଁ ୟୁଜ୍ କରିନି ବାକି କେତେବେଳେ। ଟପ୍ ଜିନ୍ସ ଆସିନି। ମୁଁ ଟିକେ ଜିନ୍ସ ଆମର ଫିଟିଂ ଇସ୍ୟୁଜ୍ ପାଇଁ ଅନଲାଇନ୍ ଅର୍ଡ଼ର କରେନି। କୁମାର ପୂର୍ଣ୍ଣିମା ପାଇଁ ସପିଂ ଯିବୁ, ସେତିକିବେଳେ ଜିନ୍ସ ଆସିବ। ଏଇଟା ବି ଆଉ ଗୋଟେ ଟପ୍, ସେ ମିନ୍ତ୍ରାରୁ ହିଁ ଆଣିଥିଲି। ଏଇଟା ବହୁତ ବଢ଼ିଆ ଲାଗେ ମୋତେ, ହାଲକା।
ଫ୍ଲାୱାର ପ୍ରିଣ୍ଟ ଟିକେ ମୋର ବହୁତ ପସନ୍ଦ। White colour, off white. Then this one, same design. ଅଣ୍ଟା ପାଖରେ ଏହାର ଅଛି ଇଲାଷ୍ଟିକ୍, ହାତରେ ବି ଇଲାଷ୍ଟିକ୍। ମ୍ୟାଟେରିଆଲ ବହୁତ ବଢ଼ିଆ, ବହୁତ ଭଲ ଲାଗେ। ଆପଣମାନେ ଯେତେବେଳେ ଆମର କ୍ଲଥ୍ ସପିଂ କରୁଛନ୍ତି, ମିନ୍ତ୍ରାରୁ ହିଁ କରନ୍ତୁ। ମିନ୍ତ୍ରାର ପ୍ରାୟ ୱାନ୍ ୱିକ୍, 2 ୱିକ୍ ଡିଷ୍ଟାନ୍ସରେ ଆସେ। ହେଲା ଗୋଟେ 12 ଆୱାର ସେଲ୍ ଆସେ, ତା ଭିତରେ କରନ୍ତୁ। ଆଉ ପ୍ରାୟ ପ୍ରାୟ ସମସ୍ତେ କୁହନ୍ତି ଇନର୍ ହେରିକା ସବୁ, ମାନେ ଯେଉଁ ଅଣ୍ଡରୱେୟାର, ଇନର୍ ଏସବୁ ଅନଲାଇନ୍ ଆଣିଲେ ସାଇଜ୍ ଠିକ୍ ଆସେନି, ବଟ୍ ମିନ୍ତ୍ରାର ସାଇଜ୍ ଠିକ୍ ଆସେ। ମୁଁ ନିଜେ ଟେଷ୍ଟ କରିଛି। ମୋର ଏ ଟିକେ ବ୍ରାଣ୍ଡେଡ଼ ଜିନିଷ ଯେହେତୁ କଷ୍ଟଲି ରୁହେ, କିନ୍ତୁ ଅଫର୍ ଦେଖି ଆପଣ ଆଣିଲେ ଠିକ୍ ଅଫର୍ ପାଇବେ, ଠିକ୍ ଜିନିଷ ପାଇବେ, ଫ୍ୟାବ୍ରିକ୍ ଭଲ, ସବୁ ବଢ଼ିଆ। ମୋର ତ ପ୍ରାୟ ସବୁ ଅନଲାଇନ୍ ସପିଂ ମୁଁ କରେ। ଅଣ୍ଡରୱେୟାର, ଆମର ଇନର୍, ଡ୍ରେସ୍, ଆଉ ମୋ ପୁଅର, ମୋ ହଜବେଣ୍ଡଙ୍କର, ପ୍ରାୟ ସମସ୍ତଙ୍କର ମୁଁ ଅନଲାଇନ୍ ଆଣେ। ଅଫର୍ ସମୟରେ ଦେଖିକି ଆଣିବେ, ଭଲ ଜିନିଷ ଆଣିବେ ମିନ୍ତ୍ରାରୁ। ଅଲଗା କେଉଁଥିରୁ ତ ମୁଁ କେବେ ଆଣିନି, ତ ମୁଁ ଏତେ ଥରୋଲି କହିପାରିବିନି, କିନ୍ତୁ ମୁଁ ମିନ୍ତ୍ରାରୁ ଆଣେ। ଏଇଟା ଗୋଟେ, ଏଇଟା ପ୍ରାୟ ହେଇଗଲାଣି, ବହୁତ ଦିନ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ମୁଁ ଏଟାକୁ ଜମା ବି ପିନ୍ଧିନି। କ'ଣ କ'ଣ ପାଇଁ ପିନ୍ଧିନି ମୁଁ ଜାଣିନି। ଥୁଆ ହେଇଛି ଆଲମିରାରେ, ମୋର ମନେ ନାହିଁ ପିନ୍ଧିବା ପାଇଁ, because ମୁଁ ଟିକେ ଶାଢ଼ୀ ପ୍ରିଫର୍ କରେ ବାହାରକୁ ଗଲେ ପିନ୍ଧିବା ପାଇଁ। ଫିର୍ ବି ଡ୍ରେସ୍ ଭଲ ଲାଗେ ବୋଲି ଆଣିଦେଇଛି। ଏଇଟା ହେଉଛି ଫ୍ରକ୍ଟା। ଏଇଆ ତଳେ ଗୋଲ୍ଡେନ୍ କଲର୍ର ଲେଗିନ୍ସ ପିନ୍ଧିଲେ ହେବ, ନ ପିନ୍ଧିଲେ ବି ଚଳିବ। ଏଇଟା ବି ଗାଉନ୍। ମୋତେ ଗାଉନ୍ ଡ୍ରେସ୍ ଭଲ ଲାଗେ। ଏଇଟା ବି ଗାଉନ୍, ଗାଉନ୍। ୟା ଦେହରେ ଜ୍ୟାକେଟଟା ଅଛି। ଜ୍ୟାକେଟ୍ ମୋର ଆପଣ ଦେଖିଥିବେ, ଯେଉଁ ଇୟରିଂ ଭିଡ଼ିଓରେ ଗୋଟେ ଗ୍ରୀନ୍ କଲର୍ର ଇୟରିଂଟା ମୁଁ ଦେଖେଇଥିଲି, ତିନିଟା ଝରା ଲାଗିଲା ଭଳିଆ। ସେଟା ପୁରା ମୁଁ ଏଇ ଡ୍ରେସ୍ ସାଙ୍ଗକୁ ମ୍ୟାଚିଂ କରି ସେ ଇୟରିଂଟା ଆଣିଥିଲି। ଏଇ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚିଂ କଲର୍ ତାର। ଦେନ୍ ଏଇଟା ମୋ ଭାଇ ମୋ ପାଇଁ ଆଣିଥିଲା, ମିନ୍ତ୍ରାରୁ ଅର୍ଡ଼ର କରିଥିଲା। ଆଉ ସବୁଠୁ ମଜା କଥା ହେଉଛି, ୟାର ରିଅଲ୍ ରେଟ୍ ଥିଲା 500, ବଟ୍ ଅଫର୍ ଚାଲିଥିଲା, ଗୋଟେ 5 ମିନିଟ୍ ଅଫର୍ ମିନ୍ତ୍ରାର ମଝିରେ ଆସିଥିଲା। ସେଇଟା ହେଉଛି 105 ରୁପିଜ୍ରେ ଏଇଟା ମୋ ପାଇଁ ଆଣିଥିଲା ସେ। ଭଲ ଲାଗେ ପିନ୍ଧିବା ପାଇଁ, ଏକଦମ ହାଲକା, ବାସ୍ କୁର୍ତ୍ତାଟେ, ହାଲକା କୁର୍ତ୍ତାଟେ ଯେ ବହୁତ କଲର୍ ଅଛି ଏଥିରେ। ମୁଁ ଏଟାକୁ ପିଙ୍କ କଲର୍ ଲେଗିନ୍ସରେ ୟୁଜ୍ କରେ। ଦେନ୍ ଏଇଟା ହେଉଛି ପିଚ୍ କଲର୍। ଆଉ ଏଇଟା ହେଉଛି ପିଓର କଟନ୍। ୟା ସାଙ୍ଗରେ ହେଉଛି ଏ ଲାଇନ୍ ପ୍ୟାଣ୍ଟ ଆଉ ହେଲା ଓଢ଼ଣୀ। ପିଓର କଟନ୍ ଏଇଟା। ସେ ଡ୍ରେସ୍ର ଏଇଟା ହେଉଛି ପ୍ୟାଣ୍ଟ। ଆଉ ଏଇଟା ହେଉଛି ଦୁପଟ୍ଟା। Last but not in the least, ଏଇଟା ଡ୍ରେସ୍ ନୁହଁ, ଶାଢ଼ୀ ଏଇଟା। ଦେଖନ୍ତୁ, ସେଇ ୱାଇନ୍ କଲର୍ର ଶାଢ଼ୀ। ଏଇଟା ମୁଁ ବି ସେଇ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ନୁହଁ, ମୋ ହଜବେଣ୍ଡ ଏଇଟା ମୋ ପାଇଁ ଆଣିଥିଲେ ମୋତେ ନ କହିକି। ସରପ୍ରାଇଜ୍ ଗିଫ୍ଟ ଥିଲା ମୋର ବାର୍ଥଡେ ପାଇଁ, ବାର୍ଥଡେ ଗିଫ୍ଟ ଥିଲା ଏଇଟା। ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ଏତେ ହାଲକା, ମାନେ ଆଉ କ'ଣ କେମିତି କହିବି, ବହୁତ ଭଲ ଲାଗେ। ଏଇଟା ବି ମୋ ବାର୍ଥଡେକୁ ମୁଁ ପିନ୍ଧିଥିଲି। ମୋ ବାର୍ଥଡେରେ ତ କିଛି ଭିଡ଼ିଓ ମୁଁ ସୁଟିଂ କରିନି, ସୋ ସେୟାର କରିପାରିନି। ଏସବୁ ହେଉଛି ମୋ ଡ୍ରେସ୍ କଲେକ୍ସନ୍। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମୋର ଶାଢ଼ୀ କଲେକ୍ସନ୍ ଆଣିବି। ଆଉ ଆପଣ କ'ଣ ମୋଠୁ ଭିଡ଼ିଓ ପ୍ରିଫର୍ କରୁଛନ୍ତି, କେଉଁ ଏବାଉଟ୍ରେ, which about? ଯେହେତୁ ମୋର ନୂଆ ଚ୍ୟାନେଲ୍, ଏସବୁ ବିଷୟରେ ମୋତେ ବିଶେଷ କିଛି ଟିକେ ଜଣା ନାହିଁ। ଆପଣମାନଙ୍କର ଚଏସ୍ ଅନୁସାରେ ମୁଁ ନିଶ୍ଚୟ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ କମେଣ୍ଟ ଡ୍ରପ୍ କରିବେ, ଡ୍ରେସ୍ ଭଲ ଲାଗିଲା କି ନାହିଁ, ଆଉ କ'ଣ କ'ଣ ମୋ ଠାରୁ ପ୍ରିଫର୍ କରୁଛନ୍ତି। ମୁଁ ନିଶ୍ଚୟ ଚେଷ୍ଟା କରିବି ସେସବୁ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, because ମୁଁ ଚାହୁଁଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଛି କରିବା ପାଇଁ। So please, it's my humble request to all. And then bye bye, see you next, and please subscribe my channel.